ବର୍ଷ ହେଲାଣି ଲଗେଇ ଦେଇଲେଣି, ଆଉ ପାଣି ଦେଖିଲା ଆଉ ଛାଡୁନାହାନ୍ତି। ଆଉ ଗୋଟେ ଟ୍ୟୁବ୍ ହେଲା ଗାଁ ସାରା ଲୋକ ଚଳି ପାରୁନି ଆମେ, ଆଉ ପାଣି ପାଉନି, କିଛି କରୁନି।
ଏପର୍ଯ୍ୟନ୍ତ ବି ଆମେ ଗାଧୁଆ ପାଧୁଆ ବି କରିନୁ କି
ଗାଧୁଆ ବାଧୁଆ କରିନି କି ପାଣି ସୁଦ୍ଧା ନେଇନି।
ପାହାଡ଼ିଆ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଜଳକଷ୍ଟ ଲୋକଙ୍କ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ତେବେ ମୁଁ ଆପଣଙ୍କୁ କିଛି ଚିତ୍ର ଦେଖାଇବି। ଇଏ ହେଉଛି, ଦେଖନ୍ତୁ, ଇଏ ହେଉଛି ସିଙ୍ଗାଖୁଣ୍ଟା ପଞ୍ଚାୟତର ଯେଉଁ ମଢିଆ ଗାଁ। ଇଏ ମଢିଆ ଗାଁରେ ଦେଖନ୍ତୁ, ଇଏ ଯେଉଁ ଟ୍ୟୁବୱେଲ୍ ଅଛି, ଇଏ ପାଖାପାଖି ସରକାର 20 ବର୍ଷ ତଳେ ଏ ଟ୍ୟୁବୱେଲ୍କୁ ସେ ଟ୍ୟୁବୱେଲ୍ ବସାଇଥିଲେ। ତେବେ ଏହି ଟ୍ୟୁବୱେଲ୍ ଉପରେ ପାଖାପାଖି 50ରୁ 60 ପରିବାର ନିର୍ଭର କରୁଛନ୍ତି। ବର୍ତ୍ତମାନ ସେ ଟ୍ୟୁବୱେଲ୍ ଖରାପ ହେବା ପରେ ଲୋକମାନେ ପାଣି ପାଇଁ ଅନେକ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେବେ ଆମ ସହିତ ଅଛନ୍ତି କିଛି ମହିଳାମାନେ, ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ମାଉସୀ, ଏ ମାନେ କ'ଣ ଅସୁବିଧା ଏଠି? କ'ଣ ପାଇଁ ସମସ୍ତେ ସବୁ ଏତେ ଲୋକ ସମସ୍ତେ ଠିଆ ହେଇଛ, ସମସ୍ତେ ବାଲ୍ଟି ଗଗରା ଧରିକି ଛିଡ଼ା ହେଇଛନ୍ତି?
ପାଣି ବାହାରୁନାହିଁ, ଆଉ କିସ କରିବା? ପାଣି ବାହାରୁନାହିଁ, ସକାଳ ଉପରୁ ଆସିନି, ପାଣି ନାଇନ୍ ଦେଇଛ, ପାଣି ବାହାରୁନାହିଁ, ଖାଇବା ନେଇକି କିସ କରିବା ଆମେ? ଦେଖ, ଟ୍ୟୁବ୍ ନାହିଁ, କିଛି ନାହିଁ, ପାଣି କିସ କରିବା? ଛୁଆ ଏଠି ଛାଡ଼ିବା, ସକାଳ ଉପରୁ ଆଇଲିଣି, ଠିଆ ହେଇଛି ଟ୍ୟୁବ୍ କତିରେ, ପାଣି ହେରୁଚିନି, ପାଣି ସେ ଭାଇ ନେଇକି ଯିମି। ମୋ ଛୁଆ ଛାଡ଼ି ଟିକେ ଛୁଆଟା ଛାଡ଼ି ଆଇଛି, ସେ ଛୁଆଟା କାନ୍ଦୁତୁ, ମୁଁ କେହି ସେ କରିମି? ପାଣି ନାହିଁ, କିସ କରିବା? ଆମେ ଏଇ ହଇରାଣ ହେଉଛୁ ଆମେ।
କେତେ ଲୋକ ଏଠି ହଇରାଣ ହେଉଛନ୍ତି?
ଆଉ 60 ଘର ଲୋକ ସାରି ଏଇ ହଇରାଣ ହେଉଛନ୍ତି। କେତେ ପାଣି ସବୁ ପାଣି ଯୋଗେଇବେ?
ଓକେ, ଆମ ସହିତ ଅନ୍ୟ କିଛି ମହିଳାମାନେ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ ମାଉସୀ, କ'ଣ ସମସ୍ୟା ଟିକେ କୁହନ୍ତୁ ନା।
ସାରେ ଜାଣିଛ ନା, ଏଇ ଟ୍ୟୁବର ପାଣି ବାହାରୁନି। ଆମେ କେତେ ହଇରାଣ ହେଇକି ହୁଡ଼ି ପାଖର ଆମେ। ସରକାର ଟିକେ ଆସି ବୁଝନ୍ତୁ ପାଣି କାହିଁକି ବାହାରୁନାହିଁ ବୋଲି। କେହି ବେଳେ ଟିକେ ପାଣି ବୁଝିବାର ନାହିଁ। ଯାହା ଟ୍ୟୁବ୍ ପକାଇ ଦେଇଛନ୍ତି ଯାଇଛନ୍ତି। ଆମେ ଛୁଆ ପୁଆ ଛାଡ଼ି ଦେଇକି ରାତି 3ଟାରୁ ଏଠି ଏଇ ଲାଇନ୍ ଦେଇଛେ। ରାତି 3ଟାରୁ ଏପର୍ଯ୍ୟନ୍ତ ଆମେ ଗାଧେଇ ନେଇକି, ଦାନ୍ତ ଘଷି ନେଇକି, ଆମ ଛୁଆ ପିଲା ସବୁ ଏପର୍ଯ୍ୟନ୍ତ ଆମେ ଖାଇ ନାହିଁ ସୁଧାରି ଏଇଠି ପଡ଼ିଛେ ଆମେ।
କେତେଠୁ ଆସିଲେଣି?
ଆମେ ରାତି 3ଟା କତିରୁ ଆସି ଜଗିଛେ।
କ'ଣ ଅସୁବିଧା ସବୁ, ଆଉ କ'ଣ ହଉଛି?
ଏ ଟ୍ୟୁବ୍ ଭାଙ୍ଗି ଯାଇଛି, ପାଣି ସୁତ ବାହାରେ। ଥରେ ଯଦି ମୁଡ଼ିବୁ ଚୁରକେ ପାଣି ବାହାରୁଛି, ଫେର ଥରେ ମୁଡ଼ିବୁ ଚୁରକେ ପାଣି ବାହାରିବ। ଆମେ କ'ଣ କରିମୁ ସାରେ? ପାଣି ତ ନାହିଁ, ଛୁଆ ପୁଆ ଛାଡ଼ି ଦେଇକି ଆମେ ଆସିଛେ ଯୋଉ ଘର କତିର।
ଓକେ, ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ କହିବି ସେ ସିଧାସଳଖ ଚିତ୍ର ଦେଖେଇବେ। ଜଣେ ମହିଳା ମାରୁଛନ୍ତି, ଟ୍ୟୁବୱେଲ୍ ମାରୁଛନ୍ତି। ଦେଖନ୍ତୁ, ଅଳ୍ପ ଟିକେ ଟିକେ ପାଣି ବାହାରୁଛି। କେବେ 60 ପରିବାର ଏଇ ଯେଉଁ ଟ୍ୟୁବୱେଲ୍ ଉପରେ ନିର୍ଭର କରୁଛନ୍ତି, ଯାହା ସେମାନଙ୍କ ଜୀବନକୁ ପ୍ରାୟ ଅତି କଷ୍ଟ ଦେଉଛି। ଅର୍ଥାତ ପାଣି ବି ଲୋକମାନେ ପାଉନାହାନ୍ତି। ତେବେ ଅନ୍ୟ କିଛି ମହିଳା ଅଛନ୍ତି। ଆପଣ କେତେବେଳଠୁ ଆସିଲେଣି?
ରାତି 3ଟା କତରୁ ଆସିଲେ।
ରାତି 3ଟା। କେତେ ଲୋକ ଏଠି ଆପଣ ଏଇ ଟ୍ୟୁବୱେଲ୍ ଉପରେ ନିର୍ଭର କରୁଛନ୍ତି?
50-60 ଘର।
ଓକେ, ଆମ ସହିତ ଅନ୍ୟ ଜଣେ ମହିଳା ଅଛନ୍ତି। କ'ଣ ସମସ୍ୟା କ'ଣ ଅଛି?
ପାଣି ସମସ୍ୟା। ରାତି 3ଟାରୁ ଆସି ବସିଲେଣି, ପାଣି ଏଯାଏଁ ପାଉନି। ଛୋଟ ଛୁଆ ଛାଡ଼ି ଦେଇକି ଆସିଛେ, ଘରେ ରହିଛି। ଆଉ କ'ଣ କରିବା? ସରକାରଙ୍କୁ କହୁଛେ ପାଣି ଟ୍ୟୁବୱେଲ୍ ଗୋଟେ ପକେଇଦେବେ ଆଉ।
ଓକେ, ଆମ ସହିତ ଆଉ ଜଣେ ମାଉସୀ। ମାଉସୀ, ଏ ଟ୍ୟୁବୱେଲ୍ କେତେ ବର୍ଷ ହେଲା ଟିକେ ଟ୍ୟୁବୱେଲ୍ ପଡ଼ିଥିଲା?
20 ବର୍ଷ ହେଲା ଟ୍ୟୁବୱେଲ୍ ପଇଲାନି, ପାଣି ଠୁପେ ବାହାରୁନି, ଭଙ୍ଗା ଟ୍ୟୁବୱେଲ୍। ଆଉ ପାଇପ୍ ଦେଇଯାଇଛନ୍ତି, ବସେଇ ଦେଇଛନ୍ତି ଭଙ୍ଗା ପାଇପ୍ ସବୁ, ପାଣି ବି ଠୁପେ ଛାଡ଼ୁନାହାନ୍ତି। କହିଲେ କି ଆମେ ପାଣି ଛାଡ଼ିମୁ, ସରକାର ଆମେ ପାଣି ଛାଡ଼ିମୁ, କାହିଁ ଛାଡ଼ୁଛି ପାଣି?
ହଁ।
ହଁ।
ବର୍ଷ ହେଲା ପାଇପ୍ ଦେଇଛି ନା, ଏବେରା ପାଣି ଆସୁନି, କ'ଣ କରିବା?
ଏ ଟ୍ୟୁବୱେଲ୍ କେତେ ଦିନ ହେଲା?
ଏ ଟ୍ୟୁବୱେଲ୍ 20 ବର୍ଷ ପଇଲାଣି, ଆଉ କିଛି କ'ଣ କରିବା ସାର୍? ଏଇ କଥା ଏଇ ପୁରା ହଉନାହିଁ, ପାଣି ବାହାରୁନାହିଁ, ଲୋକ ଦଳ ବିକଳ ହଉଛନ୍ତି, କରିବା କିସ? ଏଇ ପୁରା ପାଇପ୍ ପଡ଼ିଛି ଘରେ ହେରିକା, ପାଣି ଠୋପେ ନାହିଁ। ଏ ସାର୍, କିସ କରିବା? ଏଇ ବାଟେ ଟ୍ୟୁବୱେଲ୍ ରତରେ ଯେତେବେଳେ ଶୁଣିଲା ବେଳକୁ ଏଇ ଚାଲିଛି ମଣ୍ଡା ଠୋପେ ପାଣି।
ଆପଣ କ'ଣ ମାନେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ପାଣି ଦିଅ, ଆମେ ପାଣି ଦେନେ ଆମେ ବଞ୍ଚିମୁ, ନହେଲେ ମରିମୁ। ଟ୍ୟୁବୱେଲ୍ ତ ପକେଇ ଦେଇଗଲା, ଏ ଶୁଖିଲା ଟ୍ୟୁବୱେଲ୍, ଧଦରା ଟ୍ୟୁବୱେଲକୁ ପକେଇ ଦିଆଯାଇଛ।
ଓକେ, ନିହାତି ଭାବେ ମୁଁ କ୍ୟାମେରା ପର୍ସନ କହିବି, ଦେଖନ୍ତୁ, ଇଏ ଏଇ ଯେଉଁ ମହିଳାମାନେ ସମସ୍ତେ ଲମ୍ବା ଲାଇନ୍ ହେଇକି ଛିଡ଼ା ହେଇଥିଲେ। ତାପରେ ଏବେ ସମସ୍ତେ ପାଣି ପାଇଁ, ଇଏ ପାଣି ଯେହେତୁ ନ ଅଳ୍ପ ଟିକେ ଟିକେ ମାତ୍ରାରେ, ଦେଖନ୍ତୁ ଯେ ଅଳ୍ପ ମାତ୍ରାରେ ପାଣି ବାହାରୁଛି, କେତେବେଳେ ବି ଟ୍ୟୁବୱେଲ୍ର ପାଣି ବାହାରୁନି, ଯାହା ପାଇଁ ଅନେକ ସମସ୍ୟା ହେଉଛି। ଏ ଯେଉଁ ଛୋଟ ଛୋଟ ପିଲାମାନେ କିଏ ଛାଡ଼ିକି ଆସୁଛି, କେବେ କିଏ ରୋଷେଇ କରିବେ, ସମସ୍ତେ ଅନେକ ଅସୁବିଧାରେ ପଡ଼ୁଛନ୍ତି। ତେବେ ସରକାର ଏଥିପ୍ରତି କେବେ ଦୃଷ୍ଟି ଦେଉଛନ୍ତି ଏବଂ ଏଇ ଯେଉଁ ମଢିଆ ଗାଁରେ କେବେ ଟ୍ୟୁବୱେଲ୍, ନୂତନ ଟ୍ୟୁବୱେଲ୍ ଖନନ କରୁଛନ୍ତି, ଏବେ ତାକୁ ହିଁ ଅପେକ୍ଷା। ବାଲେଶ୍ୱର ସୋରରୁ ନିରଞ୍ଜନ ବେହେରା, ଓଟିଭି।